କେଜ୍ରିୱାଲଙ୍କ ସପକ୍ଷରେ ଜନସମର୍ଥନ ଯୋଗାଡ଼ କରିବାକୁ ସୁନୀତାଙ୍କର ନୂଆ ଅଭିଯାନ। କେଜ୍ରିୱାଲଙ୍କୁ ଆଶୀର୍ବାଦ ଅଭିଯାନ ଆରମ୍ଭ କରିଲେ ସୁନୀତା। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଲୋକସଭା ନିର୍ବାଚନ ମାହୋଲ ଭିତରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ସଂଯୋଜକ ଅରବିନ୍ଦ କେଜ୍ରିୱାଲଙ୍କ ସ୍ତ୍ରୀ ସୁନୀତା କେଜ୍ରିୱାଲ ଶୁକ୍ରବାର ଦିନ ଏକ ନୂଆ ଅଭିଯାନର ଶୁଭାରମ୍ଭ କରିଛନ୍ତି। ସୁନୀତା କେଜ୍ରିୱାଲ ଏହି ନୂଆ ଅଭିଯାନର ନାମ ରଖିଛନ୍ତି କେଜ୍ରିୱାଲଙ୍କୁ ଆଶୀର୍ବାଦ। ସୁନୀତା କେଜ୍ରିୱାଲଙ୍କୁ ସ୍ୱାଧୀନତା ସଂଗ୍ରାମୀଙ୍କ ସହିତ ତୁଳନା କରିଛନ୍ତି। ସେ ଏକଥା ମଧ୍ୟ କହିଛନ୍ତି ଯେ କେଜ୍ରିୱାଲଙ୍କର ପ୍ରତ୍ୟେକଟି ରକ୍ତ ବିନ୍ଦୁରେ ଦେଶପ୍ରେମ ରହିଛି। ସୁନୀତା ଏହି ଭିଡ଼ିଓ ମାଧ୍ୟମରେ କହିଛନ୍ତି କି କେଜ୍ରିୱାଲଙ୍କର କାଲି କୋର୍ଟ ସାମ୍ନାରେ ଯାହା ବି କହିଛନ୍ତି, ସେଥିପାଇଁ ବହୁତ ଧୈର୍ଯ୍ୟ ଏବଂ ସାହସ ରହିବା ଆବଶ୍ୟକ ଏବଂ ସେ ହେଉଛନ୍ତି ଜଣେ ପ୍ରକୃତ ଦେଶପ୍ରେମୀ। ଏଭଳି ଭାବରେ ଆମର ସ୍ୱାଧୀନତା ସଂଗ୍ରାମୀମାନେ ବ୍ରିଟିଶମାନଙ୍କ ସହିତ ଲଢ଼ୁଥିଲେ। ମୁଁ କେଜ୍ରିୱାଲଙ୍କ ସହିତ ଗତ 30 ବର୍ଷ ଧରି ରହିଆସିଛି। ଅତ୍ୟଧିକ ଦୁର୍ନୀତିଗ୍ରସ୍ତ ତଥା ଏକଛତ୍ରବାଦୀ ଶକ୍ତିକୁ ଅରବିନ୍ଦ କେଜ୍ରିୱାଲ ଚ୍ୟାଲେଞ୍ଜ କରିଛନ୍ତି। ଅଭିଯାନ ଆରମ୍ଭ କରିବା ସହିତ ସୁନୀତା କହିଛନ୍ତି ଯେ ଏହି ଯୁଦ୍ଧରେ ତୁମେ ତୁମର ଭାଇ ପୁଅକୁ ସମର୍ଥନ କରିବ ନାହିଁ କି? ମୋତେ ବିଶ୍ୱାସ ରହିଛି, ଆମେ ଏହି ଲଢ଼େଇକୁ ଏକାଠି ହୋଇ ଲଢ଼ିବା। ସୁନୀତା କହିଛନ୍ତି, ଆମେ ଆଜିଠାରୁ ଏକ ନୂଆ ଅଭିଯାନ ଆରମ୍ଭ କରିଛୁ। ଏହାର ନାମ କେଜ୍ରିୱାଲଙ୍କୁ ଆଶୀର୍ବାଦ। ସମସ୍ତେ ଏହି ହ୍ୱାଟ୍ସଆପ୍ ନମ୍ବର 8297324624ରେ ଆଶୀର୍ବାଦ ପ୍ରାର୍ଥନା କରି ନିଜର ବାର୍ତ୍ତାକୁ ଅଡ଼ିଓ କିମ୍ବା ଭିଡ଼ିଓ ମାଧ୍ୟମରେ ଦେଇପାରିବେ। ଅନେକ ମା ଓ ଭଉଣୀ କେଜ୍ରିୱାଲଙ୍କ ପାଇଁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଅନେକ ଲୋକ ଉପବାସ ରଖିଛନ୍ତି, କାରଣ କେଜ୍ରିୱାଲଙ୍କୁ ଆପଣମାନେ ବହୁତ ଭଲ ପାଆନ୍ତି। ପ୍ରତ୍ୟେକ ପରିବାର ସଦସ୍ୟ ଆମକୁ ଗୋଟିଏ ବାର୍ତ୍ତା ପଠାଇବା ଉଚିତ। ମୁଁ ବ୍ୟକ୍ତିଗତ ଭାବରେ ଜେଲକୁ ଯିବି ଏବଂ ଆପଣମାନଙ୍କର ପ୍ରତ୍ୟେକ ବାର୍ତ୍ତାକୁ କେଜ୍ରିୱାଲଙ୍କ ନିକଟରେ ପହଞ୍ଚାଇବି। ସୁନୀତା କେଜ୍ରିୱାଲ ଏକଥା ମଧ୍ୟ କହିଛନ୍ତି, ଆପଣ ହୁଏତ କୌଣସି ଅନ୍ୟ ପାର୍ଟିର ହୋଇପାରନ୍ତି, ଏଥିରେ କିଛି ବି ଫରକ ପଡ଼େ ନାହିଁ। ଆମ୍ ଆଦମୀ ପାର୍ଟିରେ ରହିବା ଆପଣମାନଙ୍କ ପାଇଁ ଜରୁରୀ ନୁହଁ। ଆପଣ ନିଶ୍ଚିତ ଭାବରେ କିଛି ନା କିଛି ଲେଖିକି ଏହି ନମ୍ବରରେ ପଠାନ୍ତୁ। ଆପଣମାନଙ୍କୁ କହି ରଖୁଛୁ ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ 21 ମାର୍ଚ୍ଚରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଗିରଫ କରାଯାଇଥିଲା। କେଜ୍ରିୱାଲ ବର୍ତ୍ତମାନ ଇଡି ହେଫାଜତରେ ଅଛନ୍ତି। ଗୁରୁବାର ଦିନ କୋର୍ଟ କେଜ୍ରିୱାଲଙ୍କୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଇଡି ହେଫାଜତକୁ ପଠାଇ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ମଦ ଦୁର୍ନୀତି ମାମଲାରେ ଗିରଫ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ସମର୍ଥନରେ ଆଜିଠାରୁ ରାଜଧାନୀରେ ଆରମ୍ଭ ହୋଇଛି କେଜ୍ରିୱାଲ ଆଶୀର୍ବାଦ କ୍ୟାମ୍ପେନ୍। ମୁଖ୍ୟମନ୍ତ୍ରୀଙ୍କର ପତ୍ନୀ ସୁନୀତା କେଜ୍ରିୱାଲ ଗଣମାଧ୍ୟମକୁ ସମ୍ବୋଧନ କରି ଏହି ସୂଚନା ଦେଇଛନ୍ତି। ଦିଲ୍ଲୀବାସୀଙ୍କୁ ଏକ ହ୍ୱାଟ୍ସଆପ୍ ନମ୍ବର ଦେଇ ସୁନୀତା କିଛି ଲେଖିଦେବାକୁ, ତାଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେବାକୁ ଏବଂ ସମର୍ଥନ ଜଣାଇବାକୁ କହିଛନ୍ତି। ପୂର୍ବରୁ ମେ କେଜ୍ରିୱାଲ ହୁଁଠୁ ନେଇ ସୋସିଆଲ ମିଡିଆ କ୍ୟାମ୍ପେନ୍ କରୁଛି ଆମ୍ ଆଦମୀ ପାର୍ଟି। ତେବେ ଅନ୍ୟପଟେ ଇଡିର ଭୂମିକା ଉପରେ ପ୍ରଶ୍ନ ଉଠାଇଛନ୍ତି କ୍ୟାବିନେଟ୍ ମନ୍ତ୍ରୀ ଅତିଶୀ ମାର୍ଲେନା। ସାମ୍ବାଦିକ ସମ୍ମିଳନୀ କରି ଅତିଶୀ କହିଛନ୍ତି ଯେ ଦିଲ୍ଲୀ ସରକାରଙ୍କ ନିର୍ବାଚନୀ ରଣନୀତି ବାବଦରେ ଜାଣିବାକୁ ଚାହୁଁଛି ବିଜେପି। ତେଣୁ କୋର୍ଟରେ ଇଡି ନୂଆ ଅଭିଯୋଗ ଆଣିଛି। ତଦନ୍ତକାରୀ ସଂସ୍ଥା କହିଛନ୍ତି ଯେ କେଜ୍ରିୱାଲ ବ୍ୟବହାର କରୁଥିବା କିଛି ମୋବାଇଲ, ଲ୍ୟାପଟପ୍ ଏବଂ ମେସିନ୍ର ପାସୱାର୍ଡ ଦେଉନାହାନ୍ତି। ତେଣୁ ତାଙ୍କୁ ଅଧିକ ବିଚାର ବିଭାଗୀୟ ହାଜତରେ ରଖାଯାଉ। ସେପଟେ ବିଜେପି ଆପ୍ର ଅଭିଯୋଗର ପାଲଟା ଜବାବ ରଖିଛି। ଅବକାରୀ ଦୁର୍ନୀତି ମାମଲାରେ ଅରବିନ୍ଦ କେଜ୍ରିୱାଲଙ୍କ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରିମାଣ୍ଡ ଅବଧି ବୃଦ୍ଧି କରିଛନ୍ତି ଦିଲ୍ଲୀର ରାଉସ୍ ଆଭିନ୍ୟୁ କୋର୍ଟ। ଏହାକୁ ଏପ୍ରିଲ 1 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଶୁଣାଣି ଏପ୍ରିଲ 1ରେ କରାଯିବ। ତେବେ ଦର୍ଶକ ବନ୍ଧୁ, କେଜ୍ରିୱାଲଙ୍କୁ ଗିରଫ ପରେ ଦେଶ ତଥା ବିଦେଶରେ ମଧ୍ୟ ବଢ଼ୁଛି ଅସନ୍ତୋଷ। ବିଦେଶୀ ରାଷ୍ଟ୍ରମାନଙ୍କ ପାଖରୁ ଆସୁଛି ବିଭିନ୍ନ ବୟାନ। ଜର୍ମାନ ଏବଂ ଆମେରିକା ପରେ ଜାତିସଂଘ ମଧ୍ୟ ଦେଲା ଏ ସମ୍ପର୍କରେ ନିଜର ମତ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ଗିରଫକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। ପ୍ରଥମେ ଜର୍ମାନ, ତାପରେ ଆମେରିକା କେଜ୍ରିୱାଲଙ୍କ ଗିରଫକୁ ନେଇ ପରୋକ୍ଷରେ ଭାରତ ସରକାରଙ୍କୁ ସମାଲୋଚନା କରିବା ପରେ ଏବେ ଜାତିସଂଘ ବୟାନ ରଖିଛି। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କ ଜଣେ ପ୍ରବକ୍ତା କହିଛନ୍ତି କି ଆଶା କରାଯାଉଛି, ଭାରତ ତଥା ଅନ୍ୟ କୌଣସି ବି ଦେଶ ଯେଉଁଠାରେ ନିର୍ବାଚନ ହେବାକୁ ଯାଉଛି, ସେଠାରେ ଲୋକମାନଙ୍କର ରାଜନୈତିକ ଏବଂ ନାଗରିକ ଅଧିକାର ରକ୍ଷା କରାଯିବାର ଆବଶ୍ୟକତା ରହିଛି। ଫଳରେ କେହି ବି ସ୍ୱତନ୍ତ୍ର ଭାବେ ନିରପେକ୍ଷ ମତଦାନ କରିପାରିବେ। ସଂଯୁକ୍ତ ରାଷ୍ଟ୍ର ମହାସଚିବଙ୍କ ପ୍ରବକ୍ତା ଷ୍ଟିଫନ ଦୁଜାରିକ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ଏବଂ କଂଗ୍ରେସର ବ୍ୟାଙ୍କ ଆକାଉଣ୍ଟ ଅଚଳ ମାମଲା ଉପରେ ପଚରାଯାଇଥିବା ପ୍ରଶ୍ନର ଏଭଳି ଉତ୍ତର ରଖିଛନ୍ତି। ଦୁଜାରିକ ବୁଧବାର ଦିନ ଏକ ନିୟମିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କି ଆମର ଦୃଢ଼ ବିଶ୍ୱାସ ରହିଛି, ଭାରତ ତଥା ଅନ୍ୟ କୌଣସି ବି ଦେଶ ଯେଉଁଠାରେ ବର୍ତ୍ତମାନ ନିର୍ବାଚନ ହେବାକୁ ଯାଉଛି, ସେଠିକାର ସରକାର ନିଜ ନାଗରିକମାନଙ୍କର ରାଜନୈତିକ ଅଧିକାରକୁ ସୁରକ୍ଷିତ ରଖିବେ। ସଂଯୁକ୍ତ ରାଷ୍ଟ୍ରର ଏଭଳି ପ୍ରତିକ୍ରିୟା ଆସିବାର ଗୋଟିଏ ଦିନ ପୂର୍ବରୁ ଆମେରିକା ତରଫରୁ ମଧ୍ୟ କେଜ୍ରିୱାଲଙ୍କ ଗିରଫଦାରୀକୁ ନେଇ ତଥା କଂଗ୍ରେସ ପାର୍ଟିର ବ୍ୟାଙ୍କ ଖାତା ଅଚଳ କରିବା ପ୍ରସଙ୍ଗରେ ପାଖାପାଖି ସମାନ ମତ ରହିଥିଲା। ତେବେ ଦର୍ଶକ ବନ୍ଧୁ, ଲୋକସଭା ନିର୍ବାଚନ ମାହୋଲ ଭିତରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ସଂଯୋଜକ ଅରବିନ୍ଦ କେଜ୍ରିୱାଲଙ୍କ ସ୍ତ୍ରୀ ସୁନୀତା କେଜ୍ରିୱାଲ ଶୁକ୍ରବାର ଦିନ ଏକ ନୂଆ ଅଭିଯାନ ଆରମ୍ଭ କରିଛନ୍ତି। ସୁନୀତା କେଜ୍ରିୱାଲ ଏହି ନୂଆ ଅଭିଯାନର ନାମ ରଖିଛନ୍ତି କେଜ୍ରିୱାଲଙ୍କୁ ଆଶୀର୍ବାଦ। ସୁନୀତା କେଜ୍ରିୱାଲଙ୍କୁ ସ୍ୱାଧୀନତା ସଂଗ୍ରାମୀଙ୍କ ସହିତ ତୁଳନା ମଧ୍ୟ କରିଛନ୍ତି। ସେ କଥା ମଧ୍ୟ କହିଛନ୍ତି ଯେ କେଜ୍ରିୱାଲଙ୍କର ପ୍ରତିଟି ରକ୍ତ ବିନ୍ଦୁରେ ଦେଶପ୍ରେମ ରହିଛି। ସୁନୀତା ଏହି ଭିଡ଼ିଓ ମାଧ୍ୟମରେ କହିଛନ୍ତି କି କେଜ୍ରିୱାଲଙ୍କର କୋର୍ଟ ସାମ୍ନାରେ ଯାହା ବି କହିଛନ୍ତି, ସେଥିପାଇଁ ଅନେକ ଧୈର୍ଯ୍ୟ ଏବଂ ସାହସ ରହିବାର ଆବଶ୍ୟକତା ରହିଛି ଏବଂ ସେ ହେଉଛନ୍ତି ପ୍ରକୃତରେ ଜଣେ ଦେଶପ୍ରେମୀ। ଏକଥା ମଧ୍ୟ ସୁନୀତା କହିଛନ୍ତି, ଆମେ ଏକ ନୂଆ ଅଭିଯାନ ଆରମ୍ଭ କରିଛୁ, ଏହାର ନାମ କେଜ୍ରିୱାଲଙ୍କୁ ଆଶୀର୍ବାଦ। ସମସ୍ତେ ହ୍ୱାଟ୍ସଆପ୍ ନମ୍ବର 8297324624 ବା 8297324624ରେ ଆଶୀର୍ବାଦ ପ୍ରାର୍ଥନା କରି ନିଜର ବାର୍ତ୍ତାକୁ ଅଡ଼ିଓ କିମ୍ବା ଭିଡ଼ିଓ ମାଧ୍ୟମରେ କିମ୍ବା ମେସେଜ ମାଧ୍ୟମରେ ପଠାଇ ପାରିବେ। ଅନେକ ମା ଏବଂ ଭଉଣୀ କେଜ୍ରିୱାଲଙ୍କ ପାଇଁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ମାର୍ଚ୍ଚ ମାସ 21 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅର୍ଥାତ୍ ଇଡି ଦ୍ୱାରା ଗିରଫ କରାଯାଇଥିଲା। କେଜ୍ରିୱାଲ ବର୍ତ୍ତମାନ ଇଡିର ହେଫାଜତରେ ଅଛନ୍ତି। ଗୁରୁବାର ଦିନ କୋର୍ଟ କେଜ୍ରିୱାଲଙ୍କୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଇଡିର ହେଫାଜତକୁ ପଠାଇ ଦେଇଛନ୍ତି। Report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।